ସଡ଼କ ସୁରକ୍ଷା ଟଙ୍କାରେ ବାବୁଙ୍କ ଅଏସ୍। ସରକାରୀ ଗାଡ଼ି ଧକ୍କାରେ ମିଳୁନି କ୍ଷତିପୂରଣ। 2021ରେ 8000 ଦୁର୍ଘଟଣାରେ ଯାଇଛି 4100 ଲୋକଙ୍କ ଜୀବନ। ପରିସ୍ଥିତିରେ ସୁଧାର ଆଣିବା ପାଇଁ ଆରମ୍ଭ ହେବ ମାର୍କିଂ ଅଡିଟ୍। ଗାଡ଼ି ଧକ୍କାରେ କିଏ ଭେଣ୍ଡିଆ ପୁଅ ହରାଉଛି ତ ଆଉ କିଏ ସବୁଦିନ ପାଇଁ ହେଉଛି ବାପ ଛେଉଣ୍ଡ। ଏସବୁରେ ରୋକ ଲଗାଇବା ନେଇ ଗଠନମୂଳକ କାର୍ଯ୍ୟ କରିବା ଦିଗରେ ସରକାର ଗଠନ କରିଛନ୍ତି ସଡ଼କ ସୁରକ୍ଷା ପାଣ୍ଠି। ସିସିଟିଭି, ଯନ୍ତ୍ରାଂଶର ଆଧୁନିକୀକରଣ, ଇଣ୍ଟରସେପ୍ଟରର ବ୍ୟବହାର ଭଳି ଗଠନମୂଳକ କାମରେ ଏ ଟଙ୍କା ବ୍ୟବହାର ହେବା କଥା। କିନ୍ତୁ ପରିତାପର ବିଷୟ, ଏ ଟଙ୍କାରେ କେଉଁଠାରେ କଳା ତାଲିକାଭୁକ୍ତ ଏନ୍ଜିଓକୁ ପୋଷାଯାଉଛି ତ ଆଉ କେଉଁଠି ସରକାରୀ କାର୍ଯ୍ୟରେ ଦିଆଯାଉଛି ଦରମା। ସେହିପରି ସରକାରୀ ଗାଡ଼ି ଧକ୍କାରେ ମୃତାହତ ହେଲେ ଦୁର୍ଘଟଣା ପାଣ୍ଠିରୁ ମୃତକଙ୍କ ପରିବାରକୁ ସହାୟତା ମିଳୁନଥିବା ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ବିଶେଷଜ୍ଞ।
ଆକ୍ସିଡେଣ୍ଟକୁ କମ୍ କରିବା ପାଇଁ, ବିଭିନ୍ନ ଜାଗାରେ ମଡ଼ର୍ଣ୍ଣାଇଜେସନ୍ କ୍ୟାମ୍ପ କରିବା ପାଇଁ ଏସବୁ ଖର୍ଚ୍ଚ କରିବା କଥା ରେଜିଷ୍ଟର୍ଡ ବାଇଲ। କିନ୍ତୁ ବାଇଲର ପ୍ରୋଭିଜନକୁ ଭାୟୋଲେସନ୍ କରି ବିଭିନ୍ନ ସମୟରେ ଦରମା, ଭତ୍ତା ଏବଂ ଯେଉଁମାନେ ସରକାରୀ କର୍ମଚାରୀ ଅବସର ନେଉଛନ୍ତି ତାଙ୍କୁ ପୁଣି ସୋସାଇଟିରେ ରଖିକିରି ଧଳା ହାତୀ ପୋଷାଯାଉଛି। ମାସକୁ 4ରୁ 5 ଲକ୍ଷ ଟଙ୍କା ବିଭିନ୍ନ ଉପାୟରେ ସୋସାଇଟିରୁ ଖର୍ଚ୍ଚ କରାଯାଉଛି, ଯେଉଁଟାକି ସୋସାଇଟିର ସମ୍ବିଧାନ ଅନୁସାରେ ବିରୋଧୀ।
ଅନ୍ୟପଟେ ବଢ଼ୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ରାସ୍ତାଗୁଡ଼ିକରେ ସଡ଼କ ଚିହ୍ନ ଓ ମାର୍କିଂର ଅଡିଟ୍ ଆରମ୍ଭ କରୁଛି ପରିବହନ ବିଭାଗ। ଟ୍ରାଫିକ୍ ସଂକେତ ପରିବର୍ତ୍ତନ, ସଡ଼କ ଇଞ୍ଜିନିୟରିଂ, ଦୁର୍ଘଟଣା କ୍ଷେତ୍ରରେ ଲେଆଉଟ୍ ପରିବର୍ତ୍ତନକୁ ବ୍ୟାପକ କରାଯିବ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ଦେଓକର୍ଣ୍ଣପୁରଠାରୁ କେଶଇ ବାହାଲ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ଅଡିଟ୍ କରାଯାଇଛି। ଆଗାମୀ ଦିନରେ 3000 କିଲୋମିଟର ରାସ୍ତା ଯାଞ୍ଚ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଛି।
ପରିବହନ ବିଭାଗ ତରଫରୁ ଆମେ ଯେଉଁ ରୋଡ ମାର୍କିଂସ୍ ଆଣ୍ଡ ରୋଡ ସାଇନେଜେସ୍ ଆ ଉପରେ ଗୋଟେ ମ୍ୟାସିଭ୍ ଡ୍ରାଇଭ୍ କଣ୍ଡକ୍ଟ କରିବାକୁ ଯାଉଛୁ। ଆମେ ଓଡ଼ିଶା ସାରା 3000 କିଲୋମିଟର ଷ୍ଟେଟ୍ ହାଇୱେ ଆଉ ନ୍ୟାସନାଲ ହାଇୱେରେ ଏଇ ପ୍ରୋଜେକ୍ଟଟା ଆମେ କରିବାକୁ ଚାହୁଁଛୁ। ଏଥିରେ ଆମର ଉଦ୍ଦେଶ୍ୟ ହେଲା କି ଯେଉଁ ସଡ଼କ ଅଛି ସେ କଥା କହିବା ଦରକାର, ରୋଡ should speak.
ପୋକ ମାଛି ଭଳି ଗାଡ଼ି ଧକ୍କାରେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ତୁରନ୍ତ ଏଥିରେ ସୁଧାର ଆଣିବା ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।